ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ କଇରାଶି ଗ୍ରାମରେ ଜମି ମାଫିଆଙ୍କ ଆତଙ୍କରାଜ। ପ୍ଲଟ କରିବା ପାଇଁ ଜଣେ ନିରୀହ ଲୋକଙ୍କ ଘରକୁ ଜେସିବି ଲଗାଇ ଭାଙ୍ଗିଦେଲେ ଜମି ମାଫିଆ। ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଖଲ୍ଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅରୁଣ ଗୌଡ଼ଙ୍କ ଘର ଭାଙ୍ଗିଥିବା ନେଇ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ କଇରାଶି ଗ୍ରାମରେ ଜମି ମାଫିଆଙ୍କର ଗୁଣ୍ଡାରାଜ ଦେଖିବାକୁ ମିଳିଛି। ପ୍ଲଟ କରିବା ପାଇଁ ଜଣେ ନିରୀହ ଲୋକ, ଯେ ସାଧାରଣ ଲୋକ, ତାଙ୍କ ଘରକୁ ସେ ଜେସିବି ଲଗାଇ ଭାଙ୍ଗି ଦେଇଛନ୍ତି। ଘରଟି ସମ୍ପୂର୍ଣ୍ଣ ଭାବେ ତାଙ୍କର ନଷ୍ଟ ହୋଇଯାଇଛି। ସେ ବର୍ତ୍ତମାନ କେଉଁଠି ରହିବେ ତାକୁ ନେଇ ମଧ୍ୟ ଯେଉଁ ସାଧାରଣ ବ୍ୟକ୍ତି ଜଣକ ରହିଛି ସେ ଚିନ୍ତା ପ୍ରକଟ କରିଛନ୍ତି। ଜମି ମାଫିଆଙ୍କର ଇଏ ଯେଉଁ ଆତଙ୍କରାଜ ରହିଛି ତାହା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚିନ୍ତାର ବିଷୟ ପାଲଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ କଇରାଶି ଗ୍ରାମରେ ଜମି ମାଫିଆଙ୍କର ଇଏ ଆତଙ୍କରାଜ ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କ ଘର ଭାଙ୍ଗି ଦେଇଛନ୍ତି, କାରଣ ପ୍ଲଟ କରିବେ ବୋଲି ଇଏ ଗୋଟିଏ ଯାହା ସୂଚନା ଆସୁଛି। ଦୁଃଖଦ ଖବର ମଧ୍ୟ, ସାଧାରଣ ଲୋକଟିଏ ବର୍ତ୍ତମାନ ବାସହରା ହୋଇପଡ଼ିଛି ଜମି ମାଫିଆଙ୍କର ଇଏ ଗୁଣ୍ଡାରାଜ ପାଇଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରକୃତ ଘଟଣା କ'ଣ ତାକୁ ତଦନ୍ତ ଚଳାଇଛି। ଅରୁଣ ଗୌଡ଼ଙ୍କର ଘର ଭାଙ୍ଗିଥିବା ଯାହା ସୂଚନା ରହୁଛି। ଗଞ୍ଜାମ ଜିଲ୍ଲାର ଇଏ ଆସୁଛି ଖବର। ଖଲ୍ଲିକୋଟ ଥାନା ଅନ୍ତର୍ଗତ କଇରାଶି ଗ୍ରାମରେ ଜମି ମାଫିଆଙ୍କର ଖୋଲା ଖୋଲା ଗୁଣ୍ଡାରାଜ ଦେଖିବାକୁ ମିଳିଛି। ପ୍ଲଟଟିକୁ କରିବା ପାଇଁ ଜଣେ ନିରୀହ ଲୋକଙ୍କ ଘର ଉପରେ ଜେସିବି ଚଢ଼ାଇ ଦେଇଛନ୍ତି ଇଏ ଜମି ମାଫିଆ ଜଣକ। ଘରଟି ସାଧାରଣ ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅଧିକ ଆଲୋଚନା କରିବା ଏ ଖବରକୁ ନେଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ଇଏ ଗୋଟିଏ ଦୁଃଖଦ ଖବର ଆମେ କହିପାରିବା। ଜମି ମାଫିଆଙ୍କର ଆତଙ୍କରାଜ, ଗୁଣ୍ଡାରାଜ ସାମ୍ନାକୁ ଆସୁଛି। ପ୍ଲଟ୍ କରିବେ ବୋଲି ସାଧାରଣ ଲୋକଙ୍କ ଘରକୁ ଜେସିବି ଚଢ଼ାଇ ଭାଙ୍ଗି ଦେଉଛନ୍ତି। ତେବେ କିଏ ସପୋର୍ଟ କରୁଛି ଏ ଜମି ମାଫିଆଙ୍କୁ? ତାଙ୍କ ପଛରେ କେଉଁ ବ୍ୟକ୍ତିଙ୍କର ହାତ ରହିଛି? ଦେବହରି।
ନିହାତି ଭାବରେ ଦେଖନ୍ତୁ, ଏଭଳି ଭାବେ ଯୋଉଭଳି ଭାବରେ ଜମି ମାଫିଆଙ୍କର ଗୋଟେ ଆତଙ୍କରାଜ ଚାଲିଛି ଏବଂ ଖଲ୍ଲିକୋଟ ଥାନା ଅନ୍ତର୍ଗତ କଇରାଶି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଜଣେ ନିରୀହ ଲୋକର ଘରକୁ ଭାବରେ ଜେସିବି ଲଗେଇକିରି ଭାଙ୍ଗିବା ଘଟଣା ଇଏ କୋଉଠି ନା କୋଉଠି ନିନ୍ଦନୀୟ ଘଟଣା ଓ ଆକୁ ନେଇକିରି ସବୁ ମହଲାକୁ ନିନ୍ଦା କରାଯାଇଛି ଏବଂ ଜମି ମାଫିଆ ମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଦାବି ହୋଇଛି। ଆପଣ ଦେଖିବେ, ଜମି ମାଫିଆ ଯୋଉ କଇରାଶି ଗାଁ ରହିଛି, ସେଠି ଗୋଟେ ପ୍ଲଟିଂକୁ ନେଇକିରି କିଛି ରାସ୍ତା ବାହାର କରିବା ପାଇଁ ଯୋଉ ବ୍ୟକ୍ତିଙ୍କ ଘର ରହିଥିଲା, ସେଇ ବ୍ୟକ୍ତିଙ୍କ ଘରକୁ ପ୍ରଥମେ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କ ସହିତ ଝଗଡ଼ା ବି କରିଥିଲେ ଏବଂ ତାଙ୍କୁ ଧମକ ଚମକ ଦେଇ ଆସିଥିଲେ, ଜୀବନ ମାରିଦେବା ପାଇଁ ଧମକ ଦେଇଥିଲେ। କିନ୍ତୁ ଯଦି ସେମାନେ ଏଇ ଘଟଣାକୁ ନେଇକି ମଧ୍ୟ ଯିଏକି ଘର ମାଲିକ ଅଛନ୍ତି, ସେ ମଧ୍ୟ ଏ ନେଇକି ଖଲ୍ଲିକୋଟ ଥାନାରେ ଅଭିଯୋଗ ଆଗରୁ କରିଥିଲେ ଏବଂ ଜମି ମାଫିଆ ତା ସହିତ ଘର ମାଲିକଙ୍କ ସହିତ ଆପୋଷରେ ବୁଝାମଣା ହେଇଥିଲା। କିନ୍ତୁ ତାକୁ କୋଉଠି ନା କୋଉଠି ଜମି ମାଫିଆ ମାନେ ଖାତିର କରିନଥିଲେ ଏବଂ ପୋଲିସର କଥାକୁ ଖାତିର ନ କରିକିରି ସେମାନେ ଆଜି ମଧ୍ୟ, ମାନେ ଆମେ କହିପାରିବା ରାତି ସମୟରେ ଯୋଉଭଳି ଭାବରେ ଘରେ ସେମାନେ ଘରେ ରହିଥିବା ବେଳେ, ପରିବାର ଲୋକ ରହିଥିବା ବେଳେ ତାଙ୍କ ଘର ଉପରକୁ ଜୋର ଜୋର ଲଗେଇକିରି, ଜେସିବି ଲଗେଇକିରି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା ଘଟଣା ଇଏ କୋଉଠି ନା କୋଉଠି ନିନ୍ଦନୀୟ ଘଟଣା ଏବଂ ବଡ ଘଟଣାର ମଧ୍ୟ ଗୋଟେ ବର୍ତ୍ତି ଯାଇଛନ୍ତି ସେମାନେ। କାହିଁକି ନା ଯେତେବେଳେ ଜେସିବି ଆସି ତାଙ୍କ ଘରକୁ ଭାଙ୍ଗିଥିଲା, ସେତେବେଳେ ସେମାନେ ଘର ବାହାରକୁ ତୁରନ୍ତ ପଳେଇ ଆସିଥିଲେ, ନହେଲେ ଅନେକ ଲୋକ ଘର ଭିତରେ ଯୋଉମାନେ ପରିବାର ଲୋକ ଅଛନ୍ତି ସେମାନଙ୍କର ଜୀବନ ହାନି ମଧ୍ୟ ଘଟିଥାନ୍ତା। ତେଣୁ ଇଏ ଘଟଣାକୁ ନେଇକିରି ଦୃଢ ନିନ୍ଦା କରାଯାଇଛି ଏବଂ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ସହିତ ଜେସିବିକୁ ମଧ୍ୟ ଜବତ କରିଛି ଏବଂ ଆମେ କହିପାରିବା ଯେ ଯୋଉ ଜମି ମାଫିଆ ମାନେ ଏଇଭଳି କାଣ୍ଡ ଭିଆଇଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। କାହିଁକି ନା ନହେଲେ ଏଭଳି ଯୋଉ ଜମି ମାଫିଆ ମାନଙ୍କର ଆତଙ୍କରାଜ ଦିନକୁ ଦିନ ବଢିବା ଚାଲିବ ଏବଂ ଇଏ ଘଟଣା କୋଉଠି ନା କୋଉଠି ପୁନରାବୃତ୍ତି ନ ହବ ଯେମିତି, ତାକୁ ନେଇକରି ପୋଲିସ ଦୃଷ୍ଟି ଦେବା ଆବଶ୍ୟକ ରହିଛି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। କିନ୍ତୁ ଆପଣ ଦେଖିବେ, ଛାତ ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ପରିବାର ଲୋକ ବେସାହାରା ହେଇଛନ୍ତି ଏବଂ ଖରାଦିନ ଯୋଉ ପ୍ରଚଣ୍ଡ ଖରା ରହିଛି, ସେମାନେ ଯିବେ କୋଉଠି, ରହିବେ କୋଉଠି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଏବେ ତାଙ୍କ ମଧ୍ୟରେ ଭାଳେଣି ପଡିଛି। ଅଲିକ।
ନିଶ୍ଚିତ ଭାବେ ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେବହରି ଦେଖିପାରୁଛୁ ଯେ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଇଛି। କିନ୍ତୁ ଏଇ ଯେ ଜମି ମାଫିଆଙ୍କର ଯେଉଁ ଆତଙ୍କରାଜ, ଯେଉଁ ଗୁଣ୍ଡାରାଜ, ତାଙ୍କୁ କିଏ ସମର୍ଥନ କରୁଛି? କେଉଁ ଗୋଟିଏ ବଳିଷ୍ଠ ବ୍ୟକ୍ତିଙ୍କର କିମ୍ବା କୌଣସି ବଳିଷ୍ଠ ଦଳର ତାଙ୍କ ପଛରେ ହାତ ରହିଛି କି? ନହେଲେ ସିଧାସଳଖ ଜଣେ ସାଧାରଣ ଲୋକଙ୍କ ଉପରେ ଜେସିବି, ଘର ଉପରେ ଜେସିବି ଚଢ଼ାଇ ଦେଲେ, ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି? ଏବଂ ତାଙ୍କ ପଛରେ ଆମେ ଯେ ବାରମ୍ବାର ପ୍ରଶ୍ନ ପଚାରୁଛୁ, ଏ ପ୍ରଶ୍ନ, ତାଙ୍କ ପଛରେ କିଏ, କେଉଁ ଶକ୍ତି କାମ କରୁଛି ଯାହାଫଳରେ ସିଏ ଏଭଳି କାର୍ଯ୍ୟ କରିବାକୁ ସାହସ କରିଛନ୍ତି? ଦେବହରି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏବେ ଗଞ୍ଜାମ ଜିଲ୍ଲାରେ ଆତଙ୍କରାଜ ସୃଷ୍ଟି ହେଇଛି ଏବଂ ଆପଣ ଦେଖିବେ ପୋଲିସ ଏବଂ ଆଇନକୁ କୋଉମାନେ କୋଉଠି ନା କୋଉଠି ମାନୁନାହାନ୍ତି ଦୁର୍ବୃତ୍ତମାନେ। ଏବଂ ଏବେ ଜମି ମାଫିଆ କଥା କୁହନ୍ତୁ କିମ୍ବା ଦୁର୍ବୃତ୍ତମାନଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସକୁ ଏବଂ ପୋଲିସର କଥା କୋଉଠି ନା ମାନୁନାହାନ୍ତି। ତେଣୁ ଯୋଉ ପୁରୁଣା ସରକାର ଯୋଉ ଥିଲେ, ବିଜେଡି ସରକାର ଥିଲାବେଳେ ଯୋଉଭଳି ଭାବରେ ଶାନ୍ତି ପରିସ୍ଥିତି ରହିଥିଲା ଗଞ୍ଜାମ ଜିଲ୍ଲାରେ, କିନ୍ତୁ ଧୀରେ ଧୀରେ ବାତାବରଣ ଅଶାନ୍ତ ହେଇଛି। ନୂଆ ସରକାର ଆସିଲା ପରେ ପୁରା ସମ୍ପୂର୍ଣ୍ଣ ଭାବରେ ଗଞ୍ଜାମ ବିଗିଡି ଯାଇଛି। ଆପଣ ଦେଖିବେ ମାଉଜ ଧରା ପଡୁଛି ଏବଂ କୁଖ୍ୟାତ ଅପରାଧୀ ମାନେ ଧରା ପଡୁଛନ୍ତି, ବ୍ଲୁ ପ୍ରିଣ୍ଟ ଟେଷ୍ଟ କରୁଛନ୍ତି ଏବଂ ଗତକାଲି ମଧ୍ୟ ବ୍ରହ୍ମପୁର ସହରରେ ଜୀବନ୍ତ ବୋମା ଜବତ ହେଇଥିଲା। ତେଣୁ ଇଏ ଘଟଣା କୋଉଠି ନା କୋଉଠି ବାରମ୍ବାର ଆସୁଛି। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଗଞ୍ଜାମ ପୁରା
ନିଶ୍ଚିତ ଭାବେ ଦେବହରି, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ସୁଧୁରିବାର ନାଁ ଧରୁନାହିଁ। ଇଏ ବର୍ତ୍ତମାନ ନୂଆ ଘଟଣା ସାମ୍ନାକୁ ଆସିଛି ଯେ ଜମି ମାଫିଆଙ୍କର ଆତଙ୍କରାଜ, ସିଧାସଳଖ ସାଧାରଣ ବ୍ୟକ୍ତିଙ୍କ ଉପରେ ଘର ଉପରେ ଚଢ଼ାଇ ବୁଲଡୋଜର ଘରଟିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି। ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କର ଅଧିକ ଆଲୋଚନା ପାଇଁ।